ଗୋଟେ ମଣିଷ କିଛି ପାଇବା ପାଇଁ କ'ଣ କ'ଣ ନ କରୁଛି, ସେମିତି ଗୋଟିଏ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଥାନଚିଙ୍ଗଡ଼ା ଗାଁରେ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଟାକି ଶୁଣିକି ଆପଣଙ୍କର ମୁଣ୍ଡ ଟିଣ ହେଇଯିବ। ଛୋଟ ଛୋଟ ଦୁଇ ଶିଶୁଙ୍କୁ ତାଙ୍କ ନିଜ ବାପା ତଣ୍ଟି ଚିପିକି ମାରି ଦେଇଛି। ଯିଏ ମାରିଛି ତା ନାଁ ହେଉଛି ପ୍ରକାଶ ମହାନ୍ତି। ସେ ପ୍ରକାଶ ମହାନ୍ତିର ମା ନାଁ ହେଉଛି ସୁରୀ ମହାନ୍ତି। ପ୍ରକାଶ ମହାନ୍ତିର ସ୍ତ୍ରୀ 2 ବର୍ଷ ଆଗରୁ କେଉଁ କାରଣରୁ ମୃତ୍ୟୁ ହେଇଯାଇଥିଲା। ସେ ଛୋଟ ଛୋଟ ଦୁଇ ଛୁଆଙ୍କୁ ତା ମାମୁଁ ମାଇଁ ନେଇକି ତାଙ୍କ ଘରେ ରଖିଥିଲେ 2 ବର୍ଷ ପାଖାପାଖି। ପୋଲିସଙ୍କ ବୟାନ ଜେରା ଅନୁସାରେ ଜଣାପଡ଼ୁଛି କି ସେ ପ୍ରକାଶ ମହାନ୍ତି ଦ୍ୱିତୀୟ ବିବାହ କରିବାର ଇଚ୍ଛା ରଖିଥିଲା। ପ୍ରକାଶ ମହାନ୍ତି ଘରକୁ କୁଣିଆ ବି ଆସିଥିଲେ ତାକୁ ଦେଖିବା ପାଇଁ। ତ ସେତେବେଳେ ସେ ଛୁଆର ମାମୁଁ ମାଇଁ ଘରକୁ ଯାଇକି ସେ ପ୍ରକାଶ ମହାନ୍ତି ସେ ଛୁଆକୁ ଆଣିବା ପାଇଁ ଜିଦ୍ କରିଥିଲା। ତା ମାମୁଁ ମାଇଁ କହିଲେ ଯେ ଆମେ 2 ବର୍ଷ ତ ରଖିଲୁ, 18 ବର୍ଷ ହେଇଯାଉ ଛୁଆମାନଙ୍କର, ତାପରେ ନେଇଯିବ। କିନ୍ତୁ ସେ ଶୁଣିଲାନି। ପ୍ରକାଶ ମହାନ୍ତି ସେ ଦୁଇ ଛୁଆକୁ ଘରକୁ ଆଣିଲା। 9 ତାରିଖ ରାତିରେ ସେ ଦୁଇ ଛୁଆକୁ ମାରିବା ପାଇଁ ପ୍ଲାନିଂ କଲା। ତାପରେ ରାତିରେ ଗାମୁଛାରେ ବେକରେ ଗୁଡ଼େଇ ଚିପି ମାରିଦେଲା ପରେ ତାର ଆତ୍ମହତ୍ୟା ରୂପ ଦେବା ପାଇଁ ଟ୍ରାଏ କରିଥିଲା। ସେ ମାରି ତ ଦେଲା, କିନ୍ତୁ ସେ ଛୁଆର ଜେଜେମା, ମାନେ ପ୍ରକାଶ ମହାନ୍ତିର ମା ସୁରୀ ମହାନ୍ତି, ଆତ୍ମହତ୍ୟା କହି କହିକି ଚିତ୍କାର କରିକି ପୋଲିସ ସାମ୍ନାରେ, ଫତେଗଡ଼ ଥାନା ଏସ୍ପିଙ୍କ ସାମ୍ନାରେ ଭୁଲ ବୟାନ ମଧ୍ୟ ଦେଲା ଯେ ଛୁଆମାନେ ଆତ୍ମହତ୍ୟା କରିଛନ୍ତି ବୋଲିକି। ତ ଭାବି ପାରୁଛନ୍ତି, ମାନେ ମଣିଷ କେଉଁ ଲେବୁଲକୁ ଯାଉଛି ଭୁଲ କରିବା ପାଇଁ, କିଛି ପାଇବା ପାଇଁ। ମାନେ ଏତିକି ଟିକେ ସେ ଛୁଆମାନେ କ'ଣ ବା କରିଥାନ୍ତେ? ସେ ଯଦି ଦ୍ୱିତୀୟ ବିବାହ କରିଥାନ୍ତେ, ସେ ପ୍ରକାଶ ମହାନ୍ତି ଯଦି ଦ୍ୱିତୀୟ ବିବାହ କରିଥାନ୍ତେ, ସେ ଛୁଆମାନେ କ'ଣ କରନ୍ତେ? କିଛି କରନ୍ତେ କି? ନା ତା ପାଖରୁ କିଛି ନେଇଯାଆନ୍ତେ, ନା ତାକୁ ମାରି ଦେଇଥାନ୍ତେ? ଯେଉଁ ଛୋଟ ଛୋଟ ଛୁଆମାନେ କି ଭଲ ଭାବରେ ଦୁନିଆ ବି ଦେଖିନଥିଲେ, ତା ନିଜ ବାପା ସେମାନଙ୍କୁ ଚିପିକି ମାରିଦେଲା। ଯେ ଜନ୍ମ କରିଛି ସିଏ ହିଁ ଯଦି ମୃତ୍ୟୁର କାରଣ ପାଲଟିଯିବ, ତ ଦୁନିଆ କାହାକୁ ବିଶ୍ୱାସ କରିବ? ମାଆଙ୍କୁ ବିଶ୍ୱାସ କରିବ, ନା ବାପାଙ୍କୁ ବିଶ୍ୱାସ କରିବ, ନା ଭାଇଙ୍କୁ ବିଶ୍ୱାସ କରିବ, ନା ଭଉଣୀକୁ ବିଶ୍ୱାସ କରିବ, ନା ସାଙ୍ଗମାନଙ୍କୁ ବିଶ୍ୱାସ କରିବ? ନିଜ ଲୋକ ହିଁ ଯିଏ ଜନ୍ମ କରିଛି ସେ ହିଁ ଯଦି ମୃତ୍ୟୁର କାରଣ ହେଇଯାଉଛି, ତ ଦୁନିଆ ତ ଛାଡ଼, ବିଶ୍ୱାସ କାହାକୁ କରିବ ତୁମେମାନେ?